ଟାଇଁ ଟାଇଁ ଖରା। ସକାଳ 10ଟା ହେଲେ କଥା ସରିଲା, ଆରମ୍ଭ ହେଇଯାଉଛି ଅସହ୍ୟ ଗରମ। ଘରୁ ବାହାରିବା ଏକରକମ ମୁସ୍କିଲ। ଏହାରି ଭିତରେ ଦେଖାଦେଇଛି ଜଳ ସଙ୍କଟ। କେଉଁଠି ପାଇପ୍ ଫାଟି ପାଣି ଏଣେତେଣେ ବାହାରୁଛି ତ ଆଉ କେଉଁଠି ନଳକୂପ ଅଚଳ। ପାଣି ମୁନ୍ଦେ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଏହି ଦୁଇଟି ଦୃଶ୍ୟ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଞ୍ଚଳରୁ ଆସିଛି। ପାଇପ୍ ଫାଟି ପାଣି ବାହାରୁଥିବା ଦୃଶ୍ୟଟି ହେଉଛି କଳାପାଞ୍ଚଳ ପଞ୍ଚାୟତ ମଲ୍ଲିକ ସାହିର। ଆଉ ନଳକୂପ ଅଚଳ ସାଙ୍ଗକୁ ପାଣି ସଙ୍କଟ ଦେଖାଦେଇଛି ନିମାପଡ଼ା ବ୍ଲକର ପ୍ରମୁଖ ଛକ ଚାରିଛକ ବଜାରର ଏ ହେଉଛି ଦୃଶ୍ୟ। ତେବେ ଆସନ୍ତୁ ଶୁଣିବା ଦୋକାନୀ, ସ୍ଥାନୀୟ ଲୋକେ ଏବଂ ସରପଞ୍ଚ କ'ଣ କହୁଛନ୍ତି।
ରାମାନନ୍ଦ ବହି। ଆମେ ଏଇ ଚାରିଛକ ପାଖାପାଖି ବାସିନ୍ଦା। ଆମେ ଚାରିଛକରେ ଏନି ଟାଇମ୍ ପ୍ରାୟ ସମୟ ରହୁ।
ଟ୍ୟୁବୱେଲ୍ ପାଇଁ ଆସ ପାଣି ପିଇବାକୁ କ'ଣ ଅସୁବିଧା ହେଲା?
କ'ଣ ଖରାଦିନ ହେଲାଣି, ଖରାଦିନ ଆରମ୍ଭ ହେଇନି, ପାଣି ନାହିଁ ଟ୍ୟୁବୱେଲ୍ରେ। ଆମେ ଗ୍ଲାସ୍ ଧରିକି ପାଣି ପିଇବୁ ବୋଲି ଆସି ପହଞ୍ଚିଲା ବେଳକୁ ପାଣି ନାହିଁ। ଆଉ ବଜାରରେ ତ ବଜାର ଯେହେତୁ ଆଜି ଗୋଟେ ହୋଲି, ବଜାର ବନ୍ଦ ଟୋଟାଲ, ପାଣି କେଉଁଠି ନାହିଁ। ଏତେ ବଡ଼ 400 500 ଦୋକାନ, ଏଠି ଗୋଟେ ଟ୍ୟୁବୱେଲ୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, କିଛି ନାହିଁ। ଲୋକ ଆମେ କ'ଣ ହଇରାଣ ହେଉଛୁ, ଯେଉଁମାନେ ବାହାରୁ ଆସୁଛନ୍ତି ଅଧିକା ହଇରାଣ ହେଉଛନ୍ତି।
ହଁ, ଆମର ବଜାରରେ 30 ବର୍ଷ ଦୋକାନ ହେଲାଣି। ବର୍ତ୍ତମାନ ପାଣି ପାଇଁ 500 ଦୋକାନୀ ଟ୍ୟୁବୱେଲ୍ ଉପରେ ସମସ୍ତେ ୟା ଉପରେ ଭରସା। କିନ୍ତୁ ଆଜିକି 3 ମାସ ହେଲାଣି ଏ ଟ୍ୟୁବୱେଲ୍ ଖରାପ ହେଇକି ପଡ଼ିଛି। ପାଣି ଟୋପେ ମଣିଷ।
ଆଉ ଅଭିଯୋଗ ଆଉ କରୁଛନ୍ତି?
ଅଭିଯୋଗ ଏମିତି ଦୁଇଥର ତିନିଥର ହେଲାଣି। ଆମର କିଛି ଅଭିଯୋଗ, କିଛି କଥାର କିଛି ଗୋଟେ ପୂରଣ ହେଇପାରୁନି। ବର୍ତ୍ତମାନ ଆମେ ପାଣି ଟୋପେ ପିଇବୁ ବୋଲି ଖରାଦିନେ ଆମେ ଘରୁ ପାଣି ବୋତଲରେ ପାଣି ନେଇକି ଆଉଛୁ ପିଇବୁ ବୋଲି।
କ'ଣ ଦାବି ରହିବ?
ଦାବି କ'ଣ, ଆମେ ତୁରନ୍ତ କହୁଛୁ ଏ ଟ୍ୟୁବୱେଲ୍ଟା କେମିତି କାମ କରାଯାଉ। ଆମର ଦୋକାନ, ଆମେ କେମିତି ପାଣି ପିଇବୁ ଟୋପେ। ପାଣି ବି କେଉଁଠି ଭଲ ନାହିଁ। ବର୍ତ୍ତମାନ ପାଣି ସମସ୍ୟା ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ପାଣିଟା ଶୀଘ୍ର ଟିକେ ତୁରନ୍ତ ବୁଝା ହେଲେ ଆମେ ଖୁସି ହେବୁ।
ଭୋଦ ସରପଞ୍ଚ ବୀଣାପାଣି ସ୍ୱାଇଁ।
ଆମର ଏଇ ଯେଉଁ ଚାଷ ବଜାର ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ଟା ଅଛି, ଯେ ଟ୍ୟୁବୱେଲ୍ ଯେଉଁ ପାଣି ବା ବର୍ତ୍ତମାନ ବାହାରୁନି, ଆପଣଙ୍କୁ ତ ବହୁତ ଥର ବି ଜଣେଇଲା ଆଜି, ତାପରେ କ'ଣ କହିବେ?
ଆମର ସେ ନିମାପଡ଼ା ଫୋନ୍ କରିଥିଲେ, ସେ ଏବେ ପଠେଇଥିଲେ, ଦୁଇଟା ଅଫିସରକୁ ପଠେଇଥିଲେ। ତ ସେ ଏୟାର ପୁରା ତଳକୁ ପାଣି ପଳେଇଛି। ପ୍ରାୟ ଜାଗାରେ ବି ଟ୍ୟୁବୱେଲ୍ରୁ ବାହାରୁନି, ପଞ୍ଚାୟତରେ ବହୁତ ଜାଗାରେ ବାହାରୁନି। ସେ ବି ଖୋଲିକି ମରାମତି କରିବାକୁ ଚେଷ୍ଟା କରିଥିଲେ ବି ହେଇପାରିଲାନି, ଫେରିକି ଗଲେ କାମ ହେଇପାରିଲାନି। ତାପରେ ମ୍ୟାଡ଼ାମଙ୍କ ହାତରେ କଥା ହେଇଥିଲି, ମ୍ୟାଡ଼ାମ୍ କହିଛନ୍ତି ଟ୍ୟାଙ୍କର ମାଧ୍ୟମରେ ପାଣି ଦିନେ 2 ଦିନ ଭିତରେ ଆମେ ଯୋଗେଇବୁ। ତା ମାଧ୍ୟମରେ ବି ପଞ୍ଚାୟତ ତରଫରୁ ଜଳଛତ୍ର ବି ଆୟୋଜନ ହେଇଗଲେ ଆମର ଦେଲୁ।
ବଜାର ଖୋଲିବା ପାଇଁ।
ହଁ, 2 ଦିନ ହେଲେ ହିଁ ଦେଲୁ।
ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର ଚାରିଛକ ବଜାରରେ ଏକମାତ୍ର ଅଚଳ ନଳକୂପଟିକୁ ତୁରନ୍ତ ମରାମତି କରାଯିବା ପାଇଁ ଦୋକାନୀ, ବ୍ୟବସାୟୀ, ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ର, express news.
Express News. Express News. Like, share and subscribe.